Three, four.
Hello and ନମସ୍କାର ଫ୍ରେଣ୍ଡସ୍। ତ ରିସେଣ୍ଟଲି ନୂଆ ଓଡ଼ିଆ ମୁଭିର ହେଇଯାଇଛି ଶୁଭ ମୁହୂର୍ତ୍ତ, ଯାହାକି ଗୋଟିଏ ନୂଆ ଓଡ଼ିଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାଯାଇଛି ରୁଦ୍ର ଅବତାର। ଏଥିରେ ଆପଣମାନଙ୍କୁ ଯାହାକି ଡାଇରେକ୍ସନ୍ କରୁଛନ୍ତି ସତ୍ୟବ୍ରତ ନାୟକ। ଦୀର୍ଘ ବହୁତ ବର୍ଷ ପରେ ଯାହାକି ସତ୍ୟବ୍ରତ ନାୟକଙ୍କର ଆଉ ଗୋଟିଏ ନୂଆ ମୁଭି ଯାହାକି ଆସିବାକୁ ଯାଉଛି ରୁଦ୍ର ଅବତାର। ଏଥିରେ ଆପଣମାନଙ୍କୁ ନଜର ଆସିବେ ସମ୍ବିତ ଆଚାର୍ଯ୍ୟ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ତମନ୍ନା ବ୍ୟାସ, ଯାହାକି ପ୍ରଥମରେ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ମୁଭିରେ ଗୋଟିଏ ଏକାଠି ଯାହାକି ନଜର ଆସିଥିଲେ ତମନ୍ନା ବ୍ୟାସ ଆଣ୍ଡ ତାଙ୍କ ସହିତ ସମ୍ବିତ ଆଚାର୍ଯ୍ୟ ନଜର ଆସିଥିଲେ। ଆଣ୍ଡ ଆପଣମାନଙ୍କୁ ଆଉ ଥରେ ସମ୍ବିତ ଆଚାର୍ଯ୍ୟ ଆଣ୍ଡ ତମନ୍ନା ବ୍ୟାସଙ୍କ ଯୋଡ଼ି ଦେଖିବାକୁ ମିଳିବ ଏଇ ମୁଭିରେ। ଏଇ ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ସତ୍ୟବ୍ରତ ନାୟକ ଆଣ୍ଡ ଏଇ ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ବହୁତ ହି ସୁନ୍ଦର ମ୍ୟୁଜିକ୍ ଦିଅନ୍ତି, ଯାହାକି ପ୍ରେମାନନ୍ଦ। ତ ରିସେଣ୍ଟଲି ଏଇ ମୁଭିରେ କଟକର ଷ୍ଟୁଡ଼ିଓରେ ଯାହାକି ଏଇ ମୁଭିର ସଙ୍ଗର ଡବିଂ ଚାଲୁଛି ଆଣ୍ଡ ସଙ୍ଗ ଗୁଡ଼ିକ ବହୁତ ହି ଭଲ ରହିବାର ଅଛି। ଏଇ ମୁଭିଟି ପ୍ରେମାନନ୍ଦଙ୍କ ଯେତିକି ବି ସଙ୍ଗ ଆସିଛି, ବହୁତ ହି ସୁପର ଡୁପର ହିଟ୍ ରହିଛି। ଆପଣମାନେ ବହୁତ ହି ସଙ୍ଗ ଶୁଣିଥିବେ ମଧ୍ୟ ପ୍ରେମାନନ୍ଦଙ୍କର। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ଏଇ ମୁଭିର ଟାଇଟଲ୍ କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏମିତି ହିଁ ନୂଆ ନୂଆ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅପଡ଼େଟ୍ ପାଇବା ପାଇଁ E2I ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏମିତି ହିଁ ମୁଁ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବି। ତ ମୁଁ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।